ଲିପି ହଉଛେ ଖାଲି।
ତ ଦିନେ ହନୁମାନ ବାବୁ
ଆମର ଆଜ୍ଞା ମାନେ କିଏ ୟୁଟ୍ୟୁବ ନା ଦେଖବା, ପୁରନ୍ଦର କେନ୍ତା ଧୁତିଆ ବାହାରିଛି କିଏ ନା ଚିହ୍ନି କେ।
ଆରେ ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ି ଗଲା। ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ି ଗଲା ରେ। କାଣା କଲା? ଆରେ ରାମର ଦୂତ ହେଲା ରେ, ଲଙ୍କା ବିକେ ଗଲା ରେ।
ଇନକେ କାହିଁ ଆଲା ଲିପଷ୍ଟିକ? ଏ ପିଲେ, ଆମର ଭାଇକେ ଗୋଟେ ପ୍ରଶ୍ନ ଦେମି ଆଜ୍ଞା ମାନେ। ଅନ୍ତର୍ଲିପି ପ୍ରଶ୍ନ। ଲେଖକ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ବିଷକଣ୍ଠ ବୋଲି ବୋଲନ୍ତି ଯାହାକୁ, ସେ କି ଅପରାଧ କଲା? କିଷ୍କିନ୍ଧା ଈଶ୍ୱର ବାଲି ମହାବୀର ସୀତାଙ୍କୁ ଚୋରାଇ ନେଲା। ସେ ମାନ ଗୋବିନ୍ଦ କଂସାସୁର ବଧି ଅଯୋଧ୍ୟାରେ ଦଣ୍ଡଧର। ବାର ବାର ଅକ୍ଷରେ ଅର୍ଥ ଯେ ହୋଇବ, କହେ ଭଞ୍ଜ ବୀର ବର ବେଲା। କଥା କହିଲା ବେଳକେ ପିଲାମାନେ ନା ରଡ଼ବ ଟିକେ, ଆଜ୍ଞା ଆମକୁ ଶୁଣିଦେବ। ଆଜ୍ଞା, ବିଷକଣ୍ଠ ବୋଲି ବୋଲନ୍ତି ଯାହାକୁ, ସେ କି ଅପରାଧ କଲା? କିଷ୍କିନ୍ଧା ଈଶ୍ୱର ବାଲି ମହାବୀର ସୀତାଙ୍କୁ ଚୋରାଇ ନେଲା। ସେ ମାନ ଗୋବିନ୍ଦ କଂସାସୁର ବଧି ଅଯୋଧ୍ୟାରେ ଦଣ୍ଡଧର। ବାର ବାର ଅକ୍ଷରେ ଅର୍ଥ ଯେ ହୋଇବ, କହେ ଭଞ୍ଜ ବୀରବର। ସେ ଅର୍ଥଟା କାଣା କହିବୁ? ତୁଇ କାଣା କହିବୁ? ତୋର ସବ ମେଢି ବିକିକି ବହି ଘିନଲା ବୋଲି ସରିଲା କହ।
ଆରେ ସୁନା ଲଙ୍କା ଚାଲି ହନୁ।